ମାଓମୁକ୍ତ ଆଡ଼କୁ ଆଉ ପାଦେ ଆଗେଇଲା ଓଡ଼ିଶା। କନ୍ଧମାଳ ନଣ୍ଡାବାଡ଼ି ଜଙ୍ଗଲରେ 2 ନକ୍ସଲ ନିହତ ପରେ ଜାରି ରହିଛି ଜୋରଦାର କମ୍ବିଂ ଅପରେସନ୍। ସିପିଆଇ ମାଓବାଦୀର ରାଜ୍ୟ କମିଟି ସଦସ୍ୟ ସୁକ୍ରୁ ଲୁଚିଥିବା ସନ୍ଦେହରେ ତନ୍ନ ତନ୍ନ କରି ଖୋଜୁଛନ୍ତି ସୁରକ୍ଷାକର୍ମୀ। ଗୁଳି ବିନିମୟରେ ଏକାଧିକ ମାଓବାଦୀ ଆହତ ହୋଇଥିବାରୁ ଏସ୍ଓଜି ଟିମ୍ ଏବେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ୍ ଚଳାଇଛି। ପୁରା ଜଙ୍ଗଲକୁ ଘେରି ରହିଛନ୍ତି ଏସ୍ଓଜି ଟିମ୍। ଗତକାଲି ସକାଳେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 2 ମାଓବାଦୀ ନିହତ ହୋଇଥିଲେ। ଉଭୟଙ୍କର ମୃତଦେହକୁ ଫୁଲବାଣୀ ପୋଲିସ ମୁଖ୍ୟାଳୟକୁ ନିଆଯାଇଛି। ନିହତ 2 ମାଓବାଦୀ ହେଲେ ଛତିଶଗଡ଼ର ଯୋଗେଶ ଏବଂ ରତ୍ନା। ଯୋଗେଶ ସିପିଆଇ ମାଓବାଦୀ କେକେବିନ୍ ଡିଭିଜନର ଏରିଆ କମିଟି ମେମ୍ବର ଏବଂ ରତ୍ନା ଥିଲା ପାର୍ଟି ମେମ୍ବର। ମାଓମୁକ୍ତ ହେବା ପାଇଁ ଯାଉଛି ଓଡ଼ିଶା ଏବଂ ଧୀରେ ଧୀରେ ବର୍ତ୍ତମାନ ସୁରକ୍ଷା କର୍ମୀଙ୍କ ତରଫରୁ ଗୋଟିଏ ପରେ ଗୋଟିଏ ସଫଳତା ସେମାନଙ୍କୁ ମିଳି ଚାଲିଛି। କନ୍ଧମାଳ ନଣ୍ଡାବାଡ଼ି ଜଙ୍ଗଲରେ 2 ନକ୍ସଲ ନିହତ ହେବା ପରେ ଯବାନଙ୍କ ତରଫରୁ କମ୍ବିଂ ଅପରେସନ ଜୋରଦାର ଭାବରେ କରାଯାଉଛି। ସିପିଆଇ ମାଓବାଦୀର ରାଜ୍ୟ କମିଟି ସଦସ୍ୟ ସୁକ୍ରୁ, ଯାହାକୁ ଏପର୍ଯ୍ୟନ୍ତ ସୁରକ୍ଷା ବାହିନୀ ତରଫରୁ ଧରାଯାଇପାରି ନାହିଁ, ସିଏ ଲୁଚିଥିବା ସନ୍ଦେହରେ ତନ୍ନ ତନ୍ନ କରି ସ୍ଥାନୀୟ ଅଞ୍ଚଳଗୁଡ଼ିକରେ ଖୋଜାଖୋଜି ବର୍ତ୍ତମାନ ସୁରକ୍ଷାକର୍ମୀ କରୁଛନ୍ତି। ଗୁଳି ବିନିମୟରେ ଏକାଧିକ ମାଓବାଦୀ ଆହତ ହୋଇଥିବାରୁ ଏସ୍ଓଜି ଟିମ୍ ଏବେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପୁରା ଜଙ୍ଗଲକୁ ଘେରି ରହିଛନ୍ତି ଏସ୍ଓଜିର ଟିମ୍। ଗତକାଲି ସକାଳେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ଏଥିରେ 2 ମାଓବାଦୀ ନିହତ ବି ହୋଇଥିଲେ। ଉଭୟଙ୍କର ମୃତଦେହକୁ ଫୁଲବାଣୀ ପୋଲିସ ମୁଖ୍ୟାଳୟକୁ ମଧ୍ୟ ନିଆଯାଇଛି। ଅଧିକ ସୂଚନା ପାଇଁ ତ୍ରିନାଥ ସାହୁ ଫୁଲବାଣୀ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡୁଛନ୍ତି। ତ୍ରିନାଥ, ଜାଣିବା ପାଇଁ ଚାହିଁବି ଯେ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ କେମିତି କଣ ଚାଲିଛି, କାହିଁକିନା କାଲି 2 ମାଓବାଦୀଙ୍କୁ ନିହତ ମଧ୍ୟ କରାଯାଇଥିଲା ଏବଂ ଆଜି ଜାଣିବା ପାଇଁ ଚାହିଁବି ଯେ ଯେଉଁ ମାଓବାଦୀର ଜଣେ ଟପ୍ ଲିଡର କୁହାଯାଉଥିବା ସୁକ୍ରୁ, ଯାହାକୁ ଏପର୍ଯ୍ୟନ୍ତ ସୁରକ୍ଷା ବାହିନୀ ତରଫରୁ ଧରାଯାଇ ପାରି ନାହିଁ, କେମିତି କଣ ଅପରେସନ କରାଯାଉଛି ବର୍ତ୍ତମାନ ଧରିବା ପାଇଁ?
ଯଦି କହିବା, କନ୍ଧମାଳ ଜିଲ୍ଲାରେ ସୁକ୍ରୁ ସବୁଠାରୁ ବଡ଼ ଟାର୍ଗେଟ ରହିଛି ଏବଂ ସେଇ ଟାର୍ଗେଟକୁ ଯେମିତି ହେଲେ ହାସଲ କରିବା ପାଇଁ ଜିଲ୍ଲା ପୋଲିସ ଏବଂ ରାଜ୍ୟ ପୋଲିସ ପୁରା ଯୋଉ କୁହାଯାଉଛି ମାଷ୍ଟର ପ୍ଲାନ୍ ମଧ୍ୟ କରିଛନ୍ତି। ସେଇ ଯୋଉ କରଡ଼ା ଜଙ୍ଗଲ ରହିଛି, ସେଇ କରଡ଼ା ଜଙ୍ଗଲରେ ଏବେ ମଧ୍ୟ କୁମ୍ବିଂ ଅପରେସନ ଜାରି ରହିଛି ଏବଂ କୁମ୍ବିଂ ଅପରେସନକୁ ଆହୁରି ଅଧିକ ଜୋରଦାର କରାଯାଇଛି। ଯଦି କହିବା, ପୁରା 30 ୟୁନିଟ୍ ଏସ୍ଓଜି ଟିମ୍ ସେଠି ସେଇ ଜଙ୍ଗଲକୁ ଘେରି ରହିଛନ୍ତି, କାହିଁକି ନା ଏଇ ଯୋଉ କ୍ୟାମ୍ପ ରହିଥିଲା ଏଠି ସୁକ୍ରୁ ହିଁ ରହିଥିଲା। ସୁକ୍ରୁର ଯୋଉ ଅତ୍ୟନ୍ତ ସହଯୋଗୀ କୁହାଯାଉଥିବା, ରାଇଟ୍ ହ୍ୟାଣ୍ଡ କୁହାଯାଉଥିବା ଯୋଗେଶ ପୋଲିସ ଗୁଳିରେ ନିହତ ହେଇଛି ଏବଂ ଆଉ ଜଣେ ପାର୍ଟି ମେମ୍ବର ମଧ୍ୟ ରତ୍ନା ନିହତ ହେଇଛି। ଏବଂ ଯୋଉ ଗୁଳି ବିନିମୟ ହେଇଥିଲା ସେଥିରେ କୋଉଠି ନା କୋଉଠି ସୁକ୍ରୁ ସହିତ ଆଉ ଯୋଉମାନେ ଥିଲେ 10-12 ଜଣ ମାଓବାଦୀ, ସେମାନେ ମଧ୍ୟ ଆହତ ହୋଇଥିବା ଯାହା ସନ୍ଦେହ କରାଯାଉଛି। ତେଣୁ ପୁରା ତନ୍ନ ତନ୍ନ କରିକିରି ସେଇ ଜଙ୍ଗଲରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ବର୍ତ୍ତମାନ ଯୋଉ ଏଇ ଅପରେସନକୁ ଆହୁରି ଜୋରଦାର କରିବା ପାଇଁ ଆଜି ଯାହା କନ୍ଧମାଳ ଜିଲ୍ଲାକୁ ଏଡିଜେ ଅପରେସନ ସଞ୍ଜୀବ ପଣ୍ଡା ଏବଂ ତାଙ୍କର ପୁରା ଟିମ୍ ଆସିଛନ୍ତି ଏବଂ ବର୍ତ୍ତମାନ ଯୋଉ ଅପରେସନ ହେଇଛି 3 ଦିନ ଧରି, ସେଇ ଅପରେସନର ବିସ୍ତୃତ ତଥ୍ୟ ତାଙ୍କେ ବର୍ତ୍ତମାନ ପ୍ରେସମିଟ୍ ମାଧ୍ୟମରେ ଦେବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଏବଂ ଦେଖିଥିବେ ସେ ଯୋଉ କ୍ୟାମ୍ପ ରହିଛି, ସେ କ୍ୟାମ୍ପରୁ AK-47 INSAS ବନ୍ଧୁକ ସହିତ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେଣୁ ସେଠି ବର୍ତ୍ତମାନ ଆହୁରି ମାଓବାଦୀମାନେ ଲୁଚି ରହିଥିବା ପ୍ରାୟତଃ ସନ୍ଦେହ ସେମାନଙ୍କର ଦୃଢ଼ୀଭୂତ ହୋଇଛି ଏବଂ ସେହି ଅପରେସନକୁ ବର୍ତ୍ତମାନ ମଧ୍ୟ ଚାଲୁ ରଖାଯାଇଛି।
ଅପରେସନ ଜାରି ରହିଛି ଏବଂ ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କୁ ନିହତ କରିବାରେ ମଧ୍ୟ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ୍ରିନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।